ଧରାପଡ଼ିଲେ ଚୀନର ମହିଳା ଗୁପ୍ତଚର। ବିହାର ପୋଲିସ କରୁଛି ପଚରା ଉଚୁରା। ବୋଧ ଗୟାରେ ଦଲାଇ ଲାମାଙ୍କ କାର୍ଯ୍ୟକ୍ରମ ବେଳେ ତଥ୍ୟ ସଂଗ୍ରହ କରୁଥିଲେ। ଗୁଇନ୍ଦା ତଥ୍ୟ ଆଧାରରେ ସ୍କେଚ୍ ଜାରି କରିଥିଲା ପୋଲିସ। ବର୍ଷେ ହେଲା ଅନୁପ୍ରବେଶ କରିଥିବା ଅଭିଯୋଗ। ବିଦେଶ ଫେରନ୍ତାଙ୍କ ପାଇଁ କଟକଣା ଲାଗୁ କଲେ ସରକାର। ଆଗାମୀ ପହିଲାରୁ ଚୀନ ସମେତ 6 ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ RTPCR ବାଧ୍ୟତାମୂଳକ। ଭାରତରେ ଚତୁର୍ଥ ଲହର ସମ୍ଭାବନା କମ୍, ତଥାପି ଆଗାମୀ 40 ଦିନ ଗୁରୁତ୍ୱପୂର୍ଣ୍ଣ। IHMEର ରିପୋର୍ଟ, ଓଡ଼ିଶାରେ ବଢ଼ିପାରେ ସଂକ୍ରମଣ। କଫ୍ ସିରପ୍କୁ ନେଇ ପୁଣି ଭାରତ ବଦନାମ। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ କାଶ ଔଷଧ ଖାଇ 18 ଶିଶୁ ମୃତ। ଉଜବେକିସ୍ତାନ ସରକାରଙ୍କ ସଙ୍ଗୀନ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। କଫ୍ ସିରପ୍ରେ ଇଥାଲିନ୍ ଗ୍ଲାଇକୋଲ୍ ନାମକ ବିଷାକ୍ତ ପଦାର୍ଥ ଥିବା ଦାବି। ଭାରତର ଅର୍ଥନୀତିକୁ ନେଇ ମୁକେଶ ଅମ୍ବାନୀ ଆଶାବାଦୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ କହିଲେ, ଆଗାମୀ 25 ବର୍ଷରେ ବଦଳିବ ଦେଶର 5000 ବର୍ଷର ଇତିହାସ। ସ୍ୱାଧୀନତାର ଶତାବ୍ଦୀ ବର୍ଷ 2047 ସୁଦ୍ଧା ଭାରତର ଅର୍ଥନୀତି ହେବ 40 ଟ୍ରିଲିୟନ ଡଲାର। ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ହତ୍ୟା ପାଇଁ ନାଟୋ ଏବଂ ୟୁକ୍ରେନ୍ର ଷଡ଼ଯନ୍ତ୍ର। ନିଆଁ ସହିତ ନ ଖେଳିବା ପାଇଁ ରୁଷିଆର ଚେତାବନୀ। ସର୍ଗେଭ କହିଲେ, ଅସ୍ତିତ୍ୱ ପ୍ରତି ବିପଦ ଆସିଲେ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ପଛାଇବନି ରୁଷିଆ। ସେପଟେ କିଭ୍, ଓଡ଼ିଶାରେ ରୁଷିଆ ସେନାର 100ରୁ ଅଧିକ ମିଜାଇଲ୍ ମାଡ଼। ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ସୁଖୋଇ ବିମାନରୁ ବ୍ରହ୍ମୋସ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। 400 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ବାୟୁସେନା, ହାଲ୍ ଏବଂ ଡିଆର୍ଡିଓକୁ ଅଭିନନ୍ଦନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ବିରୋଧ ପରେ ପଦକ୍ଷେପ। ହଟିବ ବିବାଦୀୟ ପଠାନ ଫିଲ୍ମର ବେସରମ ରଙ୍ଗ ଗୀତ। ଫିଲ୍ମ ରିଲିଜ୍ ପୂର୍ବରୁ ସଂଶୋଧିତ ସଂସ୍କରଣ ଦାଖଲ କରିବା ପାଇଁ ସିବିଏଫ୍ସିର ଫିଲ୍ମ ନିର୍ମାତାଙ୍କୁ ନିର୍ଦ୍ଦେଶ।